ଦେଖନ୍ତୁ, ସକାଳୁ ସକାଳୁ ଆମର ପିଠା ଆଉ କଫି ରେଡ଼ି ହେଇଯାଇଛି। ଆମେ ଏବେ ଖାଇବାକୁ ବସିଯାଇଛୁ। Hello, hi, good morning. Welcome କରୁଛି ମୋ ଚ୍ୟାନେଲକୁ, ଶିଖାଙ୍କୁ କ୍ରିଏସନ୍ ଚ୍ୟାନେଲକୁ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ କିନ୍ତୁ ଜଷ୍ଟ ଟିକେ ଖରାପ ଅଛି, କିନ୍ତୁ ତଥାପି ଭଲ ଅଛି, କାହିଁକିନା ଭଗବାନ ମୋତେ ସେମିତି ଟିକେ ପରୀକ୍ଷା ନେଉଛନ୍ତି। ଛାଡ଼ନ୍ତୁ ସେ କଥା। ଆଉ କେତେ ଜୋରେ ଅଙ୍କୁଶ ଚିଲଉଛି, ମାନେ କୁହନ୍ତୁନି। ସବୁ କାମ ସରିଲା, ଟିକେ ଧୁଆ ଧୁଇ ହେଇଗଲି, ଠାକୁରଙ୍କୁ ଜଷ୍ଟ ଟିକେ ପୂଜା କରିଦେଲି। ଆଉ ବାକି ରହିଲା ରୋଷେଇ କରିନି, ମୁଁ ଏବେ ରୋଷେଇ କରିବି, କାହିଁକିନା ସେ ଏବେ ଅଫିସ୍ ଗଲେ ଭାରି। ତାଙ୍କର ଜଷ୍ଟ ଖାଇବା ଟିକେ ଜଷ୍ଟ କ'ଣ ଖାଇଦେଲେ ପଳେଇଲେ ଅଫିସ୍। ମୋତେ ରାନ୍ଧିକି ମୋ ପୁଅର ମୋର ପୁଣି ମୋତେ ଖାଇବାକୁ ଅଛି। ଆଉ ବହୁତ ହି ୱିକ୍ ଲାଗୁଛି, କାରଣ ବିପି ଲୋ। ମେଡ଼ିସିନ କାଲି ଡକ୍ଟରଙ୍କୁ ଦେଖେଇକି ଆଣିଛି, ଖାଇଲା ପିଇଲା ପରେ ଠିକ୍ ଲାଗୁଛି। ଜ୍ୱର ଆସିନି, ଜ୍ୱର କାଲି ଯାହା ଆସିଥିଲା ଆଜି ଆସିନି ଜ୍ୱର। ଆଉ ବାକି ମେଡ଼ିସିନ ତ କଣ୍ଟିନ୍ୟୁ କରୁଛି। ବିପିଟା କିନ୍ତୁ ଠିକ୍ ହେଇଯାଉ, କାରଣ ଯଦି ଠିଆ ହେଇଯାଉଛି ବେଶୀ ସମୟ ମୁଣ୍ଡ ବୁଲେଇ ଯାଉଛି। ତଥାପି ଚଳିବ, କାରଣ ନିଜ କାମ ତ ମୁଁ କରୁଛି। କଲା ପରେ ୱିକ୍ ଲାଗୁଛି, ଥକା ଲାଗୁଛି। ଆଉ ଦେଖନ୍ତୁ, ସକାଳୁ ଟ୍ରେନ୍ ଆସିଯାଇଛି ତା ସ୍ଥାନକୁ। ସକାଳୁ କ'ଣ ଦେଖ ନ ଦେଖ, କିନ୍ତୁ ମର୍ଣ୍ଣିଂରୁ ଉଠିଲା ପରେ ଟ୍ରେନ୍ ଧାରଣାରେ ଟ୍ରେନ୍ ତା'ର କଣ୍ଟିନ୍ୟୁଅସଲି ଠିଆ ହୁଏ। ହାରାହାରି ସବୁବେଳେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା, କେତେବେଳେ 3 ଘଣ୍ଟା ବି ସେ ତା'ର ଠିଆ ହେଇଥାଏ ତା ଧାରଣାରେ, କାହିଁକିନା ସେଇଟା ତା'ର କ'ଣ ଥାଏ, ସିଗ୍ନାଲ୍ ମିଳିଲେ ହିଁ ଯାଏ, ନାଇଁ ତ ନାଇଁ, ସେମିତି ଠିଆ ହୁଏ। ଆଉ ଏମିତି ତାରି ଭିତରେ ତ ସବୁକିଛି ଚାଲିଛି। ଏବେ ଯିବି ରୋଷେଇ କରିବି, ପୁଅକୁ ତ ଟିକେ ଧୁଆ ଧୁଇ କରିଦେବି। ପାଗ ଦେଖନ୍ତୁ କେମିତି ଦେଇଛି, ବର୍ଷା ସକାଳୁ ପୁରା ହେଇସାରିଲାଣି, ଅଲରେଡ଼ି ଗୋଟେ ଥର ବର୍ଷା ହେଇସାରିଲାଣି। ଆଉ ଦେଖୁଥିବେ, ଯିବି ରୋଷେଇବାସ ଟିକେ କ'ଣ କରିଦେବି, ମା ପୁଅ ଆମେ ଖାଇବୁ। ବେଶୀ କିଛି କରିବିନି, ଜଷ୍ଟ ଟିକେ ଭାତ ଡାଲି ଆଳୁ ଭର୍ତ୍ତା କରିଦେବି ଭାବୁଛି, ଆଉ କିଛି ବି କରିବିନି। ସେଇଆକୁ ମା ପୁଅ ଖାଇଦେବୁ ଆମେ, କାରଣ ସମ୍ଭବ ନୁହେଁ ଯେ ମୁଁ ଆଉ କିଛି କରିକି ରାନ୍ଧିକି ଖାଇପାରେ। ସବୁ ପରିବା ସବୁ କିଛି ଅଛି, କିନ୍ତୁ କିଛି ବି ମୁଁ କରିପାରିବିନି। ଛାଡ଼ନ୍ତୁ, ଏବେ ମୁଁ ଯାଉଛି ଟିକେ ବର୍ତ୍ତମାନ କ'ଣ କରିବି, ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ମାନେ ମୋ ଛୁଆ କେତେ ସୁନ୍ଦର ଭାବରେ ଖେଳୁଛି, ତାର ସବୁ ଖେଳନା ଗଦେଇ ଦେଇଛି, ଏକୁଟିଆ ସବୁ ଖେଳନା ଥୋଇ ଦେଇଛି ତାର, ସେ ଖେଳୁଛି। ନାଇଁ ବାବା, ଏମିତି କୁହନ୍ତିନି। ଏଥିରେ ଆହୁରି ତାର ସେ ଏକା ଏକା ଖେଳୁଛି। ଦେହଟା ଭଲ ଲାଗୁନି, ତାକୁ ତ ମୁଁ ପାଟି ବି କରିପାରୁନି। ମୁଁ ଯାଉଛି ଏବେ ଭାତ କରିସାରିଲେଣି, ଦେଖନ୍ତୁ ଏଠି ଭାତ କରିସାରିଲେଣି, ଡାଲି କରିବି, ଏଠି ଆଳୁ ଭର୍ତ୍ତା କରିଦେବି, ବାସ୍, ଆଉ କିଛି କରିପାରିବିନି। ମାନେ ଗୁଡ୍ ଇଭିନିଂ, welcome କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଉ ଦେଖନ୍ତୁ, ଏବେ ତ ସବୁ କାମ ମୋର ସରିଯାଇଛି, କମ୍ପ୍ଲିଟ୍ ହେଇଯାଇଛି। ସନ୍ଧ୍ୟା ଖାଲି ଦେବି ବାକି ଅଛି। ଅଙ୍କୁଶ ଦେଖନ୍ତୁ ଖାଉଛି, ତାର ନଟଙ୍କି ମାନେ ଏତେ ଯେ ଆପଣମାନେ ବିଶ୍ୱାସ କରିବେନି। ଆଉ ସିଏ ବସିକି ଖାଉଥିଲା, ମୋତେ ମୋ ସହିତ ଖେଳିଲା। ବର୍ତ୍ତମାନ ଦେଖନ୍ତୁ ସେ କେମିତି ଖାଉଛି, ଖାଲି ଆପଣମାନେ ଦେଖନ୍ତୁ। ମାନେ କେଉଁ ପ୍ରୋସେସ୍ରେ, ଏମିତି କେଉଁ ପ୍ରୋସେସ୍ରେ ବି କେହି ଖାଉନଥିବେ। ମାନେ ତା ଖାଇବାଟାକୁ ଟିକେ ଦେଖନ୍ତୁ, ମାନେ ହାତ ଗୋଡ଼ ଧରା ହେଉଛି। ଏତେ ବଡ଼ ପିଲାଟା ସେ ହେଲାଣି, ସେ ଭାବି ପାରୁନି ଯେ ମଣିଷ ମାନେ ଏତେ ମାଆର ଏତେ ଦେହ ଖରାପ, ତଥାପି ତାକୁ ମାନେ ଏମିତି କରିକି ମୁଁ ଖୁଆଏ ତାକୁ ସବୁବେଳେ। ଆପଣମାନେ ଦେଖନ୍ତୁ ସେ କ'ଣ କରୁଛି। ଜଲ୍ଦି ଚୋବା। ମୁଁ ଧରିଛି ହାତ ଇଆଡ଼େ, ମତେ ଅନା, ମତେ ଅନା, ମତେ ଅନା। ସରିଲା, ଚୋବା, ଚୋବେଇ ସାରେ, ଚୋବେଇ ସାରେ। ଏଇଠି ଥୁଆ ହେଇଛି ତା ବାଡ଼ି, ଏଇଥିରେ ସେ ମାଡ଼ ଖାଇବ ନ ଖାଇଲେ। ଜଲ୍ଦି ଜଲ୍ଦି। ତୋ ସାଙ୍ଗରେ କିଏ ସବୁବେଳେ ଏମିତି ଚାବୁରୁ ଚାବୁରୁ ହବ? ହଁ, ତୋ ସାଙ୍ଗରେ କିଏ ଏମିତି ଚାବୁରୁ ଚାବୁରୁ? ଖାଇବୁ ତ? ତାହେଲେ ଖା ଜଲ୍ଦି। ଦେଖନ୍ତୁ କେମିତି ସେ ଖାଉଛି, ଏମିତି କିଏ ଖାଏ? ଆପଣମାନେ ଟିକେ ଦେଖନ୍ତୁ, ଅଙ୍କୁଶର ଖାଇବାକୁ ଟିକେ ଦେଖନ୍ତୁ ଆପଣମାନେ, ସେ କ'ଣ କରୁଛି। 2 ଘଣ୍ଟା ମୋତେ ଲଗେଇ ସାରିଲାଣି ଶୋଇକି ଉଠିଲା ପରଠୁ। ଆରେ ଖା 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 ସବୁବେଳେ ତାକୁ, ଯା ଜନ୍ମରୁ ତାକୁ ଖାଇଲା ମାନେ ପାଇଁ ମୋତେ ଏତେ ହଇରାଣ ସେ କରିଛି। ଆପଣମାନେ ଖାଲି ଦେଖୁଥିବେ ସେ କ'ଣ ହେଉଛି। ସବୁତିକ ଏଇଠି ଆସିକି କିଛି ହେବନି, ମୁଁ ଧରିଛି, କହିଛି କିଛି ହେବନି। ଢୋକି ଦେ, ଚୋବେଇକି ଢୋକ, ଚୋବେଇକି ଢୋକ। ହଁ, ମୁଁ ଗୋଟେ ହାତ ଧରିଛି, ଚୋବେଇକି ଢୋକ।
ମୋ ସହିତ ଖେଳିବ, ଲୁଚିବ, ଏଠି ସେଠି ବସିବ, ମୁଁ ତୋ ପିଛରେ ଗୋଡ଼େଇବି ନା। ଜଲ୍ଦି ଜଲ୍ଦି ଢୋକ, ବୁଲିବାକୁ ଯିବା। ଜଲ୍ଦି ଖାଇଦେଲେ ବୁଲିବାକୁ ଯିବା। ଜଲ୍ଦି ଖାଇଛୁ। ଅନା ମୋତେ, ଅନା ମୋତେ, ଚୋବା, ଚୋବେଇକି ଢୋକ ଦେଖି। ଅଙ୍କୁଶ ତ ଗୁଡ୍ ବୟ। ଲୋକମାନେ କହୁଛନ୍ତି ଅଙ୍କୁଶ ଖାଇଦେଲେ ଅଙ୍କୁଶ ଗୁଡ୍ ବୟ ହେଇଯିବ, କମ୍ପ୍ଲିଟ୍ ହେଇଯିବ। ସେ କେତେବେଳୁ ଧରିକି, ହଁ, ଗୋଟେ ହାତ ଛାଡ଼ିଲେ। ମୋତେ କହୁଛି ନିଆଁ ଲଗେଇଦେବ, ମୋତେ କହୁଛି ଇଏ କରିଦେବ, ବାଡ଼େଇବ, ସବୁ ପ୍ରକାର ଜିନିଷ ସେ ଶିଖିଗଲାଣି। କହିବୁ କିଛି ମାଆକୁ? କିଛି କରିବୁ ମାଆକୁ? କ'ଣ କରିବୁ? କିଛି କରିବା ତୋର ଦରକାର ନାହିଁ। ଜଲ୍ଦି ଚୋବା ଚୋବା, ମୁଁ ଦେଖୁଛି ନା। ଯିବା ବୁଲିବାକୁ। ସରିଲା, ଦେଖ, ତାଟିଆର କିଛି ନାହିଁ, ତାଟିଆରେ ତ କିଛି ନାହିଁ। ଅଙ୍କୁଶ ଗୁଡ୍ ବୟ ହେଇଗଲାଣି। ଦେହ ପୁରା ମାନେ ଏତେ ମାନେ ହେଇଯାଉଛି, ମାନେ ଦ୍ୱିପହର ଟାଇମ୍ ହେଲେ ମୁଣ୍ଡ ପୁରା ବୁଲଉଛି। ଆପଣମାନେ ବିଶ୍ୱାସ କରିବେନି, ବହୁତ ୱିକ୍ ଲାଗୁଛି। ସରିଲା, ଢୋକେ ପିକ୍ଚର। ଦେଖନ୍ତୁ କେତେ ମାନେ ଏ କଷ୍ଟ, ଆରି ପାଇଁ ବେଶୀ ଟେନସନ୍। ମାନେ ମଣିଷ ମାନେ ତା ସାଙ୍ଗର ଛୁଆ ଖାଇ ପିଇ କ'ଣ ହେଉଛନ୍ତି, ମାନେ ୟାକୁ ଏତେ ପ୍ରକାର କରିକି ବି ନୁହଁ। କାହିଁକି ଜାଣି ଭଗବାନ ମାନେ ଏମିତିଆ ଛୁଆ କ'ଣ ଦେଉଥିଲେ। ପିଲାମାନେ ଖାଇବା ପାଇଁ କ'ଣ ହେଉଛନ୍ତି, ୟା ପାଇଁ ନୁହଁ। ଏ ତୁମକୁ ପାଗଳ କରିଦେବ। କିଏ ଖାଇବା ମାଗି ମାଗି ପାଗଳ କରିଦିଅନ୍ତି ଛୁଆ, ଇଏ ତୁମକୁ, ତମେ ତାକୁ ଖୁଆଇଲା ବେଳକୁ ତୁମକୁ ସିଏ ପାଗଳ କରିଦେଇଥିବ। ସରିଲା, ଲାଷ୍ଟ ବା ଲାଷ୍ଟ ଲାଷ୍ଟ ସରିଲା, ସରିଲା ଟାଇମ୍କୁ ମୁଁ ଭିଡ଼ିଓ କଲି ଏଇଥିପାଇଁ ଯେ ଦେଖିବା ପାଇଁ। ମାନେ ଗୋଟେ ଘଣ୍ଟା ହେଲାଣି, ସେ କେଉଁ ପ୍ରକାର ମୋତେ କଲାଣି। ଏମିତି ଖାଇଲେ ଛୁଆ ମଣିଷ ହେବେ? ଚାଲ। ହଁ, ମୁଁ ଗୋଟେ ହାତ ହିଁ ଧରିଛି ତ, ଗୋଟେ ହାତ ହିଁ ଧରିଛି, ଗୋଟେ ହାତ ହିଁ ଧରିଛି ମୁଁ ତୋର। ଖାଲି ସେ ତାଟିଆକୁ ଦେଖୁଛି, ସରିବ ସରିବ କେତେବେଳେ, ତାର ଟେନସନ୍ ପୁରା। ଆମେ ଭାବୁଛୁ କି ପିଲାଟା ଖାଇଦେବ, କେତେ ମାନେ ଆମେ ଚିନ୍ତା କରୁଛୁ, ତାର ଟେନସନ୍ ମୁଁ କେମିତି ଖାଇବି। ତ ମୋ ପାଇଁ ଗୋଟେ ବଡ଼ ମାନେ ଇଏ ପନିସମେଣ୍ଟ ନା। ମୁଣ୍ଡ ହଲଉଛି ପୁଣି। ଠିକ୍ ଅଛି, ଆମେ ଏବେ ଯିବୁ ଟିକେ ବାହାରକୁ ବୁଲିବାକୁ। ତା ଖାଇବା କମ୍ପ୍ଲିଟ୍ ହେଇଗଲା, ମୁଁ ଟିକେ ବାହାରେ ବୁଲି ଆସେ। ବହୁତ ଦିନ ହେଲାଣି ତଳକୁ ଟିକେ ଯାଇନି, ଆଉ ଟିକେ ଠିକ୍ ଲାଗୁଛି, ଟିକେ ଯିବି, ଯାଉଛି ତଳକୁ, ଟିକେ ବୁଲାବୁଲି କରିକି ଆସିବି। ଏଠିକି ଆସ ବାପା, ଏଠିକି। ପଛରେ ମୁଁ କଥା ହେଉଛି ଆପଣମାନଙ୍କୁ। ଦେଖନ୍ତୁ, ଅଙ୍କୁଶର ABC ଯାଇକି ଲେଖିଲାଣି ମନକୁ ମନ।
ସି, ଗୁଡ୍ ବୟ, ପୁରା ଗୁଡ୍ ବୟ।
ଦେଖନ୍ତୁ ଅଙ୍କୁଶ ତାର କେମିତି ଲେଖୁଛି।
ସି।
ଲେଖ ଲେଖ, ମନକୁ ମନ ଲେଖ। ହଁ, ଉପରୁ ଆଣିବୁ ତଳକୁ। ବୟ ସି ସି ଡାକି ଡାକି ଲାଗେ
ହୁଁ।
ଆସିଗଲା ତାଙ୍କର। ଦେଖନ୍ତୁ, ମୋ ପୁଅ ପଢ଼ି ପଢ଼ି ପୁରା ଶୋଇପଡ଼ିଲାଣି। ଏବେ ମୋର କମ୍ପ୍ଲିଟ୍ ହେଲା, ଭାତ ରୁଟି ଆଉ ଭଜା କରିକି ଆସିଲି।
ହ୍ୟାଲୋ।
ତାପରେ ଦେଖନ୍ତୁ,
ଘରେ
ସବୁ ଦୁଇ ତିନିଟା ଧାଡ଼ି ଲେଖିଦେବୁ। ହଁ।
ତ ଫୋନ ଉଠେଇଲେନି, ଭିଡିଓ କଲ୍ କରାହେଇଥିଲା।
ହୁଁ, ଲେଖିଦେ।
ଲେଖିବି।
କାହିଁକି ପାଟରା?
ଏଟା ବି।
କାହିଁକି?
ଏଟା ଇ ସବୁ ଲେଖିଦେବି।
ହୁଁ, ଇ ଲେଖିଦେବ। ଆଗ ସି କମ୍ପ୍ଲିଟ୍ କର, ଦୁଇ ତିନିଟା ଧାଡ଼ି ସି ଲେଖିଦିଅ, ତାପରେ ଇ ଲେଖିବ। ଛୁଆଙ୍କୁ ଏମିତି ଗେଲେଇ ଦେଲେ ସେ ସବୁ ପାଠ ଲେଖିଦିଅନ୍ତି। ଦେଖନ୍ତୁ।
ଶିଖାଅ, ଫୋନ କର।
ହାଇ ସାଙ୍ଗମାନେ, ଦେଖନ୍ତୁ ଅଙ୍କୁଶ କେମିତି ହେଉଛି। ଖାଇବା ପିଇବା ସବୁ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଟାଇମ୍ ମେଡ଼ିସିନ ଖାଇବା ଟାଇମ୍। ମେଡ଼ିସିନ ବସେଇ ଖାଉଛି। ବହୁତ ରାତି ହେଇଗଲାଣି, ଏବେ ଶୋଇବା ଟାଇମ୍ ହେଇଗଲାଣି, ଏବେ ଶୋଇବାକୁ ଯିବୁ।
ଦେଖ ତମ ଖେଳନା।
ଅଙ୍କୁଶର ଦେଖନ୍ତୁ କେତେ ଖେଳନା। ଅଙ୍କୁଶ, ଦେଖିଲୁ କେତେ ଖେଳନା ଏଇଠି ରଖିଲୁ।
କେତେ ଖେଳନା।
ତାର ସବୁ କିଣ୍ଡର ଜୟରୁ ଖେଳନା ସବୁ ମିଳୁଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଖେଳନା ତାର ସବୁ।
ଦେଖୁଛନ୍ତି କେତେ ସୁନ୍ଦର ସୁନ୍ଦର ଖେଳନା ତାର ସବୁ ସେ ତାର ପାଉଛି କିଣ୍ଡର ଜୟରୁ, ଆଉ ବହୁତ ଖୁସି ସେ ନା। ବର୍ତ୍ତମାନ ଖାଇବା ତ ସବୁ ସରିଗଲାଣି। ସେ ଟିକେ ହେଲ୍ପ କରିଥିଲେ, ସବୁ କାମ କମ୍ପ୍ଲିଟ୍ ମୋର ହେଇଗଲା ଜଲ୍ଦି। ଆଉ ଏବେ ଯିବୁ ବର୍ତ୍ତମାନ ଶୋଇବାକୁ, ମେଡ଼ିସିନ ଖାଇଯିବୁ। ମେଡ଼ିସିନ ସରିଲା ପରେ ଟିକେ ଶୋଇବାକୁ ଯିବୁ। ବାବା ଆସେ, ଖଟ ଉପରକୁ ଆସେ, ଆସେ ବାବା, ତତେ ଲାଗିନା।
ଏଇଟା କଣ?
ଚାଲନ୍ତୁ, ବହୁତ ରାତି ହେଇଗଲାଣି, କାହିଁକିନା ଏତେ ରାତି ପର୍ଯ୍ୟନ୍ତ ଦେଖୁଥିବେ ହାଲତ ପୁରା ଦେହ ଖରାପ ହେଇଯାଉଛି। ଯଦି ମୋ ଚ୍ୟାନେଲରେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କି ମୋର ଗୁଡ଼୍ ନାଇଟ୍। ଯେତେ ସମସ୍ତେ ଅଛନ୍ତି ସାଙ୍ଗ, ଯେତେ ସାଥୀ ଯିଏ ବି ଥାଆନ୍ତୁ, ସମସ୍ତଙ୍କୁ ମୋର ଗୁଡ଼୍ ନାଇଟ୍।